ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଭୋଟ ଦେଉଛି ଓଡ଼ିଶା। ଭୋଟ ଦେଇଛନ୍ତି ସୁନ୍ଦରଗଡ଼ର ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। ନିଜେ ଭୋଟ ଦେବା ସହିତ ଭୋଟ ଦେବା ପାଇଁ ଅନ୍ୟ ଭୋଟରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ବିଶେଷ କରି ଯୁବ ଭୋଟ ନିର୍ଦ୍ଧାରିତ ସମୟରେ ଆସି ନିଜ ମତ ଦେଇ ସରକାର ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ଦିଲ୍ଲୀପ ତିର୍କୀ କହିଛନ୍ତି ଯେ ମ୍ୟାଟ୍ରିକ ପରୀକ୍ଷା ଦେବାବେଳେ ଯେଉଁ ଡର ଥାଏ, ଅଲିମ୍ପିକ୍ସ ଖେଳିବା ବେଳେ ମନରେ ଯେମିତି ଭୟ ଥାଏ, ଆଜି ମଧ୍ୟ ସେମିତି ଡର ଅଛି। ଦିଲ୍ଲୀପ ତିର୍କୀ ସୁନ୍ଦରଗଡ଼ ଲୋକସଭା ପାଇଁ ତାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଗୋଟେ ରୋଚକ ଲଢ଼େଇ, ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ଏବଂ ଦିଲ୍ଲୀପ ତିର୍କୀ ଏହାର ଭିତରେ ଭୋଟ ଦେଇଛନ୍ତି ଆଉ ଯୁବ ଭୋଟରଙ୍କୁ ମଧ୍ୟ ଭୋଟ ଦେବା ପାଇଁ ଅପିଲ କରିଛନ୍ତି।
ଆଜି ହେଉଛି ଗଣତନ୍ତ୍ରର ମହାନ ପର୍ବ ଏବଂ ଆଜି ପାଗ ମଧ୍ୟ ଟିକେ କୋହଲା ରହିଛି ଏବଂ ସିଧାସଳଖ ଚିତ୍ର ରହିଛି ଜଗଦାରୁ। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି ଏବଂ ଏହି କେନ୍ଦ୍ରରେ 67 ନମ୍ବର ବୁଥ୍ ନମ୍ବର ରହିଛି। ଏହି କେନ୍ଦ୍ରରେ ଭୋଟ ଦେଇଛନ୍ତି ଦିଲ୍ଲୀପ ତିର୍କୀ ଦେଇଛନ୍ତି ଏବଂ ସେ ମଧ୍ୟ ବେଶ ଉତ୍ସାହ ସହିତ ଆଜି ସକାଳୁ ଆସିକି ନିଜ ପତ୍ନୀଙ୍କ ସହିତ ଆସିକି ଭୋଟ ଦେଇଛନ୍ତି ଏବଂ ଆଶା ରଖିଛନ୍ତି ଯେ ଏହି ନିର୍ବାଚନରେ ସେ କିଭଳି ଭାବରେ ବିଜୟ ହେବେ ଏବଂ ଏହି ଲମ୍ବା ଲାଇନ୍ ଲାଗିଛି। ତେବେ ପ୍ରକୃତରେ ଆଜି ଆପଣ ଭୋଟ ଦେଲେ, କେତେ ଏକ୍ସାଇଟମେଣ୍ଟ ଥିଲା, କେତେ ଖୁସି ଥିଲା?
ଭାରି ଖୁସି ଅଛି। କାଫି ଇମ୍ପୋର୍ଟାଣ୍ଟ ଦିନ ଆମ ସମସ୍ତଙ୍କ ପାଇଁ। ଯେମିତି ଗଣତନ୍ତ୍ରରେ ଭୋଟ ଦେବା ସମସ୍ତଙ୍କର ଅଧିକାର ଏବଂ ଆଜି ଗଣତନ୍ତ୍ରରେ ସବୁଠୁ ବଡ଼ ପର୍ବ ଏବଂ ସମସ୍ତଙ୍କୁ ମୁଁ ଆଜି ରିକ୍ୱେଷ୍ଟ କରିବି, ଅପିଲ କରିବି, ସମସ୍ତଙ୍କ ଅଧିକାରକୁ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ। ସମସ୍ତେ ଆସିକି ଭୋଟ ଦିଅନ୍ତୁ, ନିଜ ସରକାର ଗଠନ କରନ୍ତୁ। ଆଉ ସ୍ପେଶାଲି ୟୁଥ୍ ସମାଜକୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ବି ଟାଇମଲି ଆସିକି, ଏସ୍ପେଶାଲି ଯିଏ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି ତାଙ୍କୁ ବି ମୁଁ ଅନୁରୋଧ କରୁଛି, ସମୟରେ ଆସିକି ନିଜର ଇମ୍ପୋର୍ଟାଣ୍ଟ ଭୋଟ ଦିଅନ୍ତୁ, ନିଜ ସରକାର ଗଠନ କରନ୍ତୁ।
ପ୍ରକୃତରେ ଆଜି କେମିତି ବ୍ୟବସ୍ଥା ସବୁ ରହିଛି?
ବ୍ୟବସ୍ଥା ଯାହା ଭଲ ରହିଛି। ସମସ୍ତେ କ୍ୟୁରେ ଶାନ୍ତି ଶୃଙ୍ଖଳାରେ ଛିଡ଼ା ହେଇଛନ୍ତି। ସକାଳେ ଯେତେବେଳେ ଆସିଲୁ, ଆମକୁ ଜଷ୍ଟ ଶୁଣିବାକୁ ପାଇଲୁ କି 61, 62, 63ରେ ମେସିନ୍ଟି ଖରାପ ହେଇଯାଇଛି। 63, 61, 63 ତିଆରି କାମ ହେଇକି ଆରମ୍ଭ ହେଇଗଲା, 63 ମଧ୍ୟ ପରେ ହେଇଗଲା। କିନ୍ତୁ ଲୋକଙ୍କର ଉତ୍ସାହ ଯେଉଁ ଆମେ ଦେଖୁଛୁ, ଲୋକ ଆସିକି ଭୋଟ ଦେଉଛନ୍ତି, କ୍ୟୁରେ ଛିଡ଼ା ହେଉଛନ୍ତି, ବହୁତ ଡିସିପ୍ଲିନ୍ ୱେରେ ଛିଡ଼ା ହେଉଛି ଆଉ ସମସ୍ତଙ୍କ ଉତ୍ସାହ ଆଜିର ଯେଉଁ ବଡ଼ ପର୍ବରେ ସାମିଲ ହେଉଛନ୍ତି ଏବଂ ଆମର ବିଶ୍ୱାସ, ଆଶା, ଭଲ ସରକାର ପ୍ରତି ସମସ୍ତଙ୍କର ଉତ୍ସାହ ବଢ଼ିଛି।
ଆପଣ ଲୋକସଭା ପ୍ରାର୍ଥୀ ପାଇଁ ଉଠିଛନ୍ତି, ଆପଣ ଭୋଟ ମଧ୍ୟ ଦେଲେ। ଆଜି ଏକ୍ଜାମ୍ ଟାଇମ୍ ଗୋଟେ ପ୍ରକାର ଟିକେ ଡର ଲାଗୁଛି?
ନିଶ୍ଚୟ, ଏକ୍ଜାମରେ ସମସ୍ତଙ୍କ ଡର ଲାଗେ। ମୋତେ ବି ଆମ ଇଲେକ୍ସନ୍ ପ୍ରୋସେସରେ ଆଜି ଦିନରେ ଡର ଲାଗୁଛି ଆଉ କନଫିଡେନ୍ସ ମଧ୍ୟ ଅଛି ଟିକେ ଟିକେ। ଲୋକଙ୍କର ବ୍ଲେସିଂ, ଲୋକଙ୍କର ସପୋର୍ଟ ନିଶ୍ଚୟ ରହିବ ଏବଂ ଯେଭଳି ଭାବରେ ସ୍କୁଲରେ ମେଟ୍ରିକରେ ଯେଭଳି ଭାବରେ ବୋର୍ଡ଼ରେ ଏକ୍ଜାମ୍ ସମୟରେ ଡର ଲାଗୁଥିଲା, ଯେତେବେଳେ ଖେଳ ସମୟରେ ଅଲିମ୍ପିକ୍ସ ଖେଳିବା ସମୟରେ ଟିକେ ଡର ରହେ, ଏବଂ ସେଇଭଳିଆ ଆଜି ମଧ୍ୟ ଇମ୍ପୋର୍ଟାଣ୍ଟ ଡେ ଯେଉଁ ଆମର ଗଣତନ୍ତ୍ରରେ ଭୋଟିଂର ଯେଉଁ ଫେଷ୍ଟିଭାଲ୍ ଆଜି ଅଛି, ତା ଦେହରେ ଟିକେ ଡର ଲାଗୁଛି, ତାର କନଫିଡେନ୍ସ ବି ଅଛି ଟିକେ ଟିକେ, କାହିଁକି ଲୋକଙ୍କ ବ୍ଲେସିଂ ସପୋର୍ଟ ନିଶ୍ଚୟ ରହିବ।
ନିଶ୍ଚୟ ଆପଣ ଶୁଣୁଥିଲେ, ଆମ ସହିତ ସିଧାସଳଖ ଦିଲ୍ଲୀପ ତିର୍କୀ ରହିଥିଲେ ଏବଂ ଟିକେ ଡର ମଧ୍ୟ ରହିଛି, କାହିଁକିନା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ସେ ଖେଳାଳି ଭାବରେ ଅଲିମ୍ପିକ୍ସକୁ ଯାଉଥିଲେ, ସେଇଭଳି ଭାବରେ ତାଙ୍କର ମଧ୍ୟ ବର୍ତ୍ତମାନ ଭାବନା ଅଛି। କିନ୍ତୁ ଏଇ ଗଣତନ୍ତ୍ରରେ ସେ ସାମିଲ ହେବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।